ଆଜି ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର 108 କର୍ମଚାରୀଙ୍କ ସଂଘ ପକ୍ଷରୁ 6 ଦଫା ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲାର ସମସ୍ତ 108 କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ଭୋକ ଉପାସରେ ଖରା, ବର୍ଷା, ଝଡ଼ି ତୁଫାନ ଏବଂ ଯେକୌଣସି ରୋଗୀ ପଡ଼ିଥିବା ବେଳେ 108 ନେଇ ପହଞ୍ଚି ଯାଆନ୍ତି, ଏଭଳି ଦିନରାତି କାର୍ଯ୍ୟ କରୁଥିବା 108 କର୍ମଚାରୀମାନଙ୍କ ବିଷୟରେ କେବେ ସରକାରଙ୍କର ନଜର ପଡ଼ୁନି। ଯାହାକି କମ୍ ବେତନ ପାଇଁ ଜୀବନକୁ ବାଜି ଲଗାଇ କାମ କରୁଥିବା 108 କର୍ମଚାରୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ଏନ୍ଏଚ୍ଏମ୍ କାର୍ଯ୍ୟାଳୟ, 5T secretariat, labour office, JHL office Bhubaneswar, MP ଏବଂ ଏମ୍ଏଲ୍ଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଜଗତସିଂହପୁର ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦେଖିବାର ଅଛି ସରକାରଙ୍କ ନିଦ କେବେ ଭାଙ୍ଗୁଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାଁଟା ଦିଅ।
ମୁଁ ବ୍ରଜକିଶୋର ସାହୁ, ଜଗତସିଂହପୁର ଜିଲ୍ଲାର ଜଣେ 108 କର୍ମଚାରୀର ଡ୍ରାଇଭର ଭାବେ କାର୍ଯ୍ୟରତ ଅଛି ବର୍ତ୍ତମାନ। ତ ଆମେ ଦୀର୍ଘ ଦିନ ହେଲାଣି ଆମେ ଏଇ 108 ଆମ୍ବୁଲାନ୍ସରେ ସେବା ଦେଇ ଆସୁଛୁ। ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ଠାରୁ ଆରମ୍ଭ କରି ବର୍ତ୍ତମାନର କରୋନା ସ୍ଥିତି ଠାରୁ ଆରମ୍ଭ କରି ବର୍ତ୍ତମାନ ବାହାନଗାରେ ହେଇଥିବା ପରିସ୍ଥିତିକୁ ମଧ୍ୟ ଆମେ ଆମ ହିସାବରେ ସେବା ଦେଇ ଆସିଛୁ। ଏତେ ଦୀର୍ଘ ଦିନ ହେଲା କାମ କରିବା ପରେ ମଧ୍ୟ ଆମେ ଆମର ସ୍ୱଳ୍ପ ବେତନ ଭିତରେ ଆମକୁ କଷ୍ଟ ହେଉଛି ବର୍ତ୍ତମାନ ଆମେ କାର୍ଯ୍ୟ କରିବା ପାଇଁ। ତେଣୁ ଆମେ ଆଜି ଆସିଛୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିବା ପାଇଁ, ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ନିବେଦନ କରିବା ପାଇଁ ଯେ ଆମ ଗୁହାରି ଶୁଣନ୍ତୁ, ଆମ ବେତନ ବଢ଼ାନ୍ତୁ ଆଉ ବାର୍ଷିକ ଦରମା ବୃଦ୍ଧି କରନ୍ତୁ। ଆଉ ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଆମେ 6 ଦଫା ଦାବି ନେଇକରି ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇ, ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ପାଖରେ ଆମେ ନିବେଦନ କରିବା ପାଇଁ ଆସିଛୁ। ତେଣୁ ଯଦି ଆମକୁ ସରକାର ଟିକେ ଆମକୁ ଆମର ଗୁହାରି ଶୁଣିବେ, ତାହେଲେ ଆମର ସମସ୍ତ 108ର କର୍ମଚାରୀମାନେ ତାଙ୍କ ପରିବାରରେ ହସ ଫୁଟେଇ ପାରିବେ। ଏତିକି ପାଇଁ ଆମେ ଆମର ସବୁ ଭାଇମାନେ ଆଜି ଏକାଠି ହେଇଛୁ, ସରକାରଙ୍କ ପାଖରେ ଗୁହାରି କରୁଛୁ। ଆମର ନିବେଦନ ଶୁଣନ୍ତୁ ଏବଂ ଆମ ଗୁହାରି ଶୁଣନ୍ତୁ। ଆମ ଯେଉଁ 6 ଦଫା ଦାବି ଅଛି ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
କ'ଣ ଯଦି ନ ପୂରଣ ନୁହେଁ, କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ନାଇଁ, ଆଗାମୀ ଦିନରେ ଆମେ ତ ଏପର୍ଯ୍ୟନ୍ତ ସେବା ଦେଇ ଆସୁଛୁ, ଆଜି ମଧ୍ୟ ସେବା ଦେଇ ଆସୁଛୁ, ଆଗାମୀ ଦିନରେ ମଧ୍ୟ ସେବା ଦେବୁ। ଆମର ସେବା ଦେବାରେ କୌଣସି ଆମ୍ବୁଲାନ୍ସ ସେବାରେ ବ୍ୟାଘାତ କରିବୁ ନାହିଁ। କିନ୍ତୁ ଆମେ ସରକାରଙ୍କ ପାଖରେ ସବୁବେଳେ ନିବେଦନ କରୁଛୁ, ଏବେ ବି ନିବେଦନ କରୁଛୁ, ଆଗାମୀ ଦିନରେ ଆମକୁ ଟିକେ ଆମର ପାରିଶ୍ରମିକକୁ ବଢ଼ାଯାଉ, ବାର୍ଷିକ ବେତନ ବଢ଼ାଯାଉ, ଯେଉଁଥିରେ କି ଆଜିକାଲିକା ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଦର ଦାମ ବୃଦ୍ଧି ହେଲାଣି, ସେଥିରେ ଆମେ ବର୍ତ୍ତମାନ ଏଇ ସ୍ୱଳ୍ପ ବେତନ ଭିତରେ ଚଳିପାରୁନୁ। ତେଣୁ ଆମକୁ ଟିକେ ଦରମା ବୃଦ୍ଧି କରାଯାଉ ଆଉ ଅନ୍ୟାନ୍ୟ ଯେଉଁ ଦାବି ଆମେ ଦେଇଛୁ ସେସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଦୃଷ୍ଟି ଆକର୍ଷଣ କରନ୍ତୁ।
ଠିକ୍।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋ ନାଁ ହେଉଛି ତାପସ ରଞ୍ଜନ ଦାସ। ମୁଁ ଜଗତସିଂହପୁର ଜିଲ୍ଲା 108 ଆମ୍ବୁଲାନ୍ସରେ ଜଣେ ଫାର୍ମାସିଷ୍ଟ ଭାବରେ ରଘୁନାଥପୁର ସିଏସ୍ସିରେ କାମ କରୁଅଛି ତଥା ମୁଁ ଆମର ଜଗତସିଂହପୁର ଜିଲ୍ଲା 108 ଆମ୍ବୁଲାନ୍ସ ସଂଘର ମୁଁ ପ୍ରେସିଡେଣ୍ଟ ଅଛି।
ବନ୍ଦ କର।
ତ ଦାବିପତ୍ର ଅଛି, 6ଟି ଦାବିପତ୍ର ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ତ ଆମେ ଦୀର୍ଘ ଦିନ ହେଲା ଆମେ ଏଇ 108 ଆମ୍ବୁଲାନ୍ସ ସେବାରେ କାମ କରି ଆସିଅଛୁ। ତ ସରକାର ଆମ ପ୍ରତି କୌଣସି ତାଙ୍କର ଦୃଷ୍ଟି ଆକର୍ଷଣ ହୋଇପାରୁନି। ତ ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି ଯେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିୟମିତ କରାଯାଉ। ତାପରେ ଆମର ଯେଉଁ ଅଛି ନିୟମିତ କରାଯାଉ, ଆମର ପାରିଶ୍ରମିକ ଟିକେ ଦିଆଯାଉ ଯେ ଇଏମ୍ଟି ମାନଙ୍କୁ 30,000, ଆଟେଣ୍ଡାଣ୍ଟମାନଙ୍କୁ 20,000 ଏବଂ ପାଇଲଟମାନଙ୍କୁ 25,000 ଦିଆଯାଉ ଏବଂ ଯେଉଁମାନେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟରେ କାମ କରୁଛନ୍ତି ତାଙ୍କୁ 35,000 ଇଏମ୍ଟିକୁ ଦିଆଯାଉ। ତାପରେ ଆମର ବାର୍ଷିକ ଦରମା ବୃଦ୍ଧି କରାଯାଉ। ତାପରେ 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଲୋକମାନଙ୍କ ଆକ୍ରମଣ ଶିକାର ହେଲେ ତୁରନ୍ତ ଦଣ୍ଡବିଧାନ ସହ ଦୋଷୀମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। କୌଣସି 108, 4 ନମ୍ବର ହେଉଛି, କୌଣସି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 108 ଆମ୍ବୁଲାନ୍ସ ସଂଘ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ କରାଯାଉ। 5 ରହୁଛି, ପ୍ରତ୍ୟେକ 108 ଆମ୍ବୁଲାନ୍ସ ରହୁଥିବା ସ୍ଥାନରେ କର୍ମଚାରୀମାନଙ୍କ ପାଇଁ ରହିବା ବିଶ୍ରାମ ଗୃହ ଓ ଶୌଚାଳୟର ବ୍ୟବସ୍ଥା କରାଯାଉ। ଷଷ୍ଠରେ ହେଉଛି, 108 ଆମ୍ବୁଲାନ୍ସ କର୍ମୀଙ୍କର ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା ରାଶି 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା କରାଯାଉ ବୋଲି ଆମେ ଏହି ଦାବିପତ୍ର ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
କାହାକୁ ଦାବିପତ୍ର ଦେଉଛନ୍ତି?
ଆମେ ବର୍ତ୍ତମାନ ଆମର କଲେକ୍ଟର ମ୍ୟାଡ଼ାମ୍ ଆଉ ହେଲ୍ଥ ମିନିଷ୍ଟର, ଏନ୍ଏଚ୍ଏମ୍, 5T ସଚିବ, ଲେବର ଅଫିସ୍, ଜେଡ୍ଏସ୍ଏଲ୍ ଅଫିସ୍, ସିଡିଏମ୍ଓ, ଏମ୍ପି ଓ ଏମ୍ଏଲ୍କୁ।
ଆଉ।
କ'ଣ ଯଦି ଦାବି ପୂରଣ ନୁହେଁ, ଆଗାମୀ ଦିନରେ କ'ଣ କାର୍ଯ୍ୟ?
ନା, ଆମେ ତ ରୋଗୀ ସେବା ନିଶ୍ଚୟ କରିବୁ। ରୋଗୀ ସେବାରେ ଆମେ କେବେ ବି ଅବ୍ୟାହତ କରିବୁନି। କିନ୍ତୁ ବାରମ୍ବାର ଆମେ ସରକାରଙ୍କୁ ଗୁହାର କରିବୁ, ଯେହେତୁ ଆମେ ନିଷ୍ଠାର ପର ସହିତ ଆମେ କାର୍ଯ୍ୟ କରି ଆସୁଅଛୁ, ଯେମିତି ବନ୍ୟା ହେଉ, ବାତ୍ୟା ହେଉ କି କରୋନା ମହାମାରୀ ହେଉ, ବର୍ତ୍ତମାନ ରିସେଣ୍ଟଲି ଆମେ ଯେଉଁ ବାହାନାଗାର ରେଳ ଦୁର୍ଘଟଣା ହେଉ, ଆମେ ନିଷ୍ଠାପର ସହିତ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ସରକାର ଆମକୁ କୌଣସି ଦୃଷ୍ଟିରେ ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି। ସେଥିପାଇଁ ଆମର ସରକାରଙ୍କ ପାଖରେ ନିବେଦନ ରହିଛି।